ମା ବୋଲି ଡାକିଦେଲି ଥରେ, ମା ବୋଲି ଡାକିଦେଲି ଥରେ, ମୋ ଦୁଃଖ ସରେ, ମୋ ଦୁଃଖ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲ ହେଇଥିବ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:30ରୁ। ପ୍ରଭୁଙ୍କଠୁ ଆରମ୍ଭ କରି ଆସିଲି ମୋଠୁ। ଆଉ ଆଜି ବହୁତ ବି ଲେଟ୍ ହେଇଗଲାଣି। ଲୁଗାପଟାରେ ମାଡ଼ିଥିଲି, ସଫା କଲି, ଆସିଲି ଛାତ ଉପରୁ ଶୁଖେଇବାକୁ। ଇଏ ପଖାଳ ଖାଇବେ ଆଜି, ଯେହେତୁ ଶୁକ୍ରବାର ଆଇଁଷ ବାରଟା ଅଛି, ଆଙ୍କ ପାଇଁକି ଅଣ୍ଡା ଭୁଜିଆ କରିଦେବି, ପଖାଳ ଖାଇବେ। ଆଉ ଇଏ ବି କହୁଥିଲେ କ'ଣ ଆଜି ଆସିବେନି ଖାଇବାକୁ। ଦେଖିବା ମୋ ପାଇଁ କ'ଣ କରିବି। ଆଉ ଏମିତି ମୋ ସହିତ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ପାଗଟା ବି ଆପଣମାନଙ୍କୁ ଦେଖାଉଛି। ସୂର୍ଯ୍ୟ ମହାପ୍ରଭୁ, ଇଏ ଥିଲା ଆଜିର ପାଗ। ଆଜି ଟିକେ ଟାଣୁଆ ଖରା ପାଗ ହେଇଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ଆପଣମାନେ ଆସନ୍ତୁ, ଆଜି ମାଛ ଭଜା, ଅଣ୍ଡା ଭୁଜିଆ, ପଖାଳ ତ ଖାଇବି। ମୁଁ ବି ଯାଉଛି ଖାଇବି, ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ଖାଇବା ରେଡ଼ି ହେଇଗଲାଣି। ଏଠି ମୁଁ ବସିଲିଣି ଖାଇବାକୁ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ।
ମୁଁ ଗଲାବେଳେ ହରିବୋଲ ପକେଇବି ହେଲା, ତୁ ହରିବୋଲ କହିବୁ ହେଲା। ମୋ ନାନା ଗୋଟେ ପୁଅଟେ ହରି।
ଆଉ ଆସନ୍ତୁ, ଆପଣମାନେ ଦେଖିବେ କ'ଣ ଖାଇବା। ଖରା ଦିନ, ଗରମ ଦିନ, ପଖାଳ ଟିକେ ଖାଇବା ନା ନାହିଁ? ସେଥିପାଇଁ ପଖାଳ, ଏଠି କଞ୍ଚା ଲଙ୍କା, ରସୁଣ, ମାଛ ଭଜା, ଇଏ ଅଣ୍ଡା ଭୁଜିଆ, ଇଏ ହେଉଛି ଆମର ଖାଇବା। ଆପଣମାନେ ଆସନ୍ତୁ ଆମ ସହିତ ଖାଇବେ ପଖାଳ। ଏଠି ଲୁଣ ମୋର, କିନ୍ତୁ ଏଠି ବିସ୍କୁଟ। ମୁଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ କରିଦେଲି। ଆଉ କିନ୍ତୁ ପତିଦେବଙ୍କର ସବୁବେଳେ ଡେରି। ଟାଇମ୍ ବା 8:30, 9:30। ଟିକେ ଦଳ ରସୁଣ କଞ୍ଚା ଲଙ୍କା। ପତିଦେବଙ୍କର କ୍ୟାମେରାମ୍ୟାନ୍ ମୁଁ, କିନ୍ତୁ ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି। ମୋର ବିସ୍କୁଟ, ଏଠି ପାଣି।
ଛୋଟ ଛୁଆ ତ।
ମୁଁ ଆଜି ଛୋଟ ଛୁଆ ବିସ୍କୁଟ ପାଣି ଖାଇବି। ତାଙ୍କର ସିଏ।
ତମର ବା ଛତୁଆ ହବନି?
ହଁ।
ହଁ, ଜଲ୍ଦି ପଠେଇବେ।
କାହିଁକି? ଆମେ ତ ଯିବା, ଛତୁଆ କାହିଁ ପଠେଇବେ? ଖାଲି ପଠେଇବେ, ଖାଲି ପଠେଇବେ।
ଶ୍ୱଶୁର ଘର।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
କଣ ଦଉଛନ୍ତି କି?
କିଛି ଶ୍ୱଶୁର ଘର ଦଉନାହାନ୍ତି, ନିରୀହ ଗରିବ ହଉଛନ୍ତି ଶ୍ୱଶୁର ଘର।
ବାପାଲୋ।
ବର
ମୋର ପସନ୍ଦ ନୁହଁ।
ବାପା ଲୋ, ବର ମୋର ପସନ୍ଦ ନୁହଁ ବାପା ଲୋ। ଆଉ କ'ଣ, କେମିତି ବାହା ହେବି ଲୋ ବାପା। ଲୁଣ ଚାଖ ପକେଇବି। ଟିକେ ନଗେଇଖିଆ ପାଖକୁ ନିଅ, ଲୁଣ ଆଉ ପଡ଼ିବ। ହଉ, ସିଏ ଖାଇଲେଣି, ଆପଣମାନେ ତ ଦେଖିଲେ। ମୁଁ ଯାଉଛି ଖାଇବି। ବୋପା, ପୁରା ଏମି ଏମି। ହଉ, ମୁଁ ଯାଉଛି ବିସ୍କୁଟ ଖୋଲିକି ବିସ୍କୁଟ ପାଣି ଖାଇବି। ଏମିତି ଆମ ସହିତ ରୁହନ୍ତୁ। ମୁଁ କିଛି ନୂଆ କରିବି ଆଜି ଭାବିଛି ମନରେ, କରିବି, ସେଟା ଆପଣମାନଙ୍କ ସହିତ ସେୟାର କରିବି, ମାନେ ନୂଆ ଖାଇବାର କରିବି। ମାନେ ମୁଁ କହିଥିଲି ନା ଆଜି ଗୋଟେ ନୂଆ ଜିନିଷ କିଛି ବନେଇବି ବୋଲି। ଯେହେତୁ ଆଜି ପତିଦେବ ଆସିବେନି ଘରକୁ, ଆଉ ସିଏ ଥିଲେ ଏ ଜିନିଷଟା ମୁଁ ବନେଇ ପାରିନଥାନ୍ତି, ଯେଉଁଥିପାଇଁ କି ସିଏ ଖାଇବାକୁ ଭଲ ପାଆନ୍ତି ନାହିଁ। ପାଆନ୍ତି, କିନ୍ତୁ ସୋୟାବିନ୍ ବଡ଼ିକି ଜମା ସିଏ ଭଲ ପାଆନ୍ତିନି। ଭାବିଛି ସିଏ ଆଜି ଅଳ୍ପ କରିବି, ଅଳ୍ପରୁ ଅଳ୍ପ ଟିକେ ତାଙ୍କ ପାଇଁକି ରଖିବି। ଖାଇକି ଯଦି କହିବେ ଭଲ ହେଇଛି ବୋଲି, ନେକ୍ସଟ ଟାଇମ୍ ପାଇଁ ବହୁତ ବନେଇବି। କେବଳ ମୋରି ପାଇଁକି ଆଜି ବନେଇବି ବୋଲି ଏଇଠି ସୋୟାବିନ୍ ବଡ଼ି ଗରମ ପାଣିରେ ପକାଇ ଦେଇଛି ଏଣିକି। ଯେହେତୁ ପୋଦିନା ପତ୍ର ଗଛ ମୁଁ ଲଗେଇଛି, ଅଛି ବାରିରେ, ମୋ ଛାତ ଉପରେ ଅଛି ପୋଦିନା ପତ୍ର ଆଣିବା, ଧନିଆ ପତ୍ର ବି ସେ ଆଣିଛନ୍ତି, ଦହି ବି ଅଛି, କଚମ୍ବର ପାଇଁ ସେ ଠିକ୍ ହେଇଗଲା। ଆଉ ସେଇଟା ମୁଁ କରେ, ସେଇଟା ସରପ୍ରାଇଜ୍, ଆପଣମାନେ ଦେଖିବେ ମୁଁ କେମିତି କରୁଛି।
ଯାଏ। ସେ ଯେମିତି ଯାଇଛନ୍ତି, ମୁଁ କାମରେ ଲାଗିପଡ଼େ। ମନରେ ଗୋଟେ ଆଗ୍ରହ ଆଇଛି କରିବି ବୋଲି, କରିବି ନା ନାହିଁ। ଆଉ ସେମିତି କିଛି ତ ଆମର କେହି କ୍ୟାମେରା ଧରିବାକୁ ତ କେହି ନାହାନ୍ତି। ଟିକେ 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 ଆପଣମାନଙ୍କ ସହିତ ସେୟାର କରିବି। ହେଇଠି ପୁଦିନା ପତ୍ର ନେଇ ଆସିଲିଣି, ଯିବା। ଆଜି ପାଗଟା ବି ଦେଖି, ସକାଳେ ଖରା ହେଇଥିଲା, ଏକା କୋହଲା ପାଗ ହେଇଛି। ଏଇଠି ମୋ ରେଡ଼ି ହେଇଗଲା ଧନିଆ ପତ୍ର ଆଉ ପୁଦିନା ପତ୍ର, ପତ୍ର ସବୁ ହେଇଗଲା। ଆଉ ଠାକୁରଙ୍କ ଦୟାରୁ ଆଜି, ବିଶେଷ କରି ସାଙ୍ଗମାନେ, ଆଜି ଘରେ ମୋର ସବୁ କିଛି ଅଛି, ସବୁ ଅଛି। ଏମିତିକି ଭେଜ୍ ବିରିୟାନୀ ମସଲା ବି ଏଠି ଅଛି। ଏଇଆ ଯେ ବିରିୟାନୀ ଚାଉଳଟା ମୋ ଘରେ ନାହିଁ, କିନ୍ତୁ ଦେଖିବା ଘରେ ଚାଉଳରେ ପଲଉ ବନେଇବା ପ୍ରେସର୍ କୁକର୍ରେ। କହିଦେଲି ଆପଣମାନଙ୍କୁ, ତା ପାଇଁକି ମୁଁ କ'ଣ କ'ଣ ନେଉଛି ଦେଖାଉଛି।
ସାଙ୍ଗମାନେ, ପଲଉ ପାଇଁକି ମୁଁ ସବୁ ରେଡ଼ି କରୁଛି। ପିଆଜ, ଅଦା, ରସୁଣ, ଏଠି ଆଳୁ, ଏଠି ହେଉଛି ଗାଜର, ଏଠି ଝୁଡ଼ଙ୍ଗ ଆଉ କାକୁଡ଼ି ରଖିଛି କଚମ୍ବର ପାଇଁକି। ଇଏ ସବୁ ଏକା ରେଡ଼ି କରିଦେଲି। ତାକୁ ଏକା କାଟିକି ତାପରେ ଧୋଇକି ରଖିଛି। ତାପରେ ସୋୟାବିନ୍ ବଡ଼ି ଯେଉଁ ତିନ୍ତେଇଥିଲି, ତାକୁ ଛାଣି ନେଇ ଆସିଲି। ସବୁ କାଟିକି ଧୋଇକି ଥୋଇ ଦେଇଛି, ଆଳୁ, ଗାଜର, ଝୁଡ଼ଙ୍ଗ, ଛୁଇଁ। ତେଲ କଢ଼େଇ ବି ମୁଁ ବସେଇ ସାରିଲିଣି। ଏଠି ପିଆଜ, ବିଲାତି, ଏଠି ମସଲା ବାଟି ଦେଇଛି। ଆଉ ଏଠି ଧୋଇକି ଥୋଇ ଦେଇଛି ଧନିଆ ପତ୍ରକୁ ପୁଦିନା ପତ୍ର। ଏଇସବୁ ସଜାଡ଼ିକି ରଖିସାରିଲିଣି। ଏଣିକି ଆମେ ପ୍ରସ୍ତୁତ କରିବା। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ଘରେ ବନେଇଲି ପଲଉ, ପୁଣି ଦେଶୀ ଦେଶୀ ଚାଉଳରେ। ସବୁ ଛାଣିକି ଥୋଇ ସାରିଲିଣି, ପିଆଜ ବି ଛାଣି ସାରିଲିଣି, ପୋଦିନା ପତ୍ର ଧୋଇକି ଥୋଇ ଦେଇଛି, ବିଲାତି ପିଆଜ କାଟି ଦେଇଛି, ଅଦା ରସୁଣ, ଇଏ ହେଉଛି ଗୋଟା ମସଲା। ଏଣିକି ଆମେ ସୋୟାବିନ୍ ବଡ଼ି ଭାଜି ହେଇସାରିଲା ପରେ ଆମେ ସବୁ ଆକୁ କଷି କଷିକି କରିବା। ସୋୟାବିନ୍ ବଡ଼ି ବି ମୁଁ ଭାଜୁଛି, ଆପଣମାନେ ଦେଖୁଥିବେ। ଟିକେ ବଡ଼ ସୋୟାବିନ୍ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯାହା ବି ହଉ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତାପରେ ତେଲ ପକାଇକି ଗୋଟା ମସଲା ପକାଇ ଦେଇକି ପିଆଜ ପଚେଇବି। ପିଆଜ ପଚେଇ ଆସିଲେ ମସଲା ଯୋଗାଡ଼ି ଦେବି। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଭିଡ଼ିଓ ବନାଉଛି, ମୁଁ ସବୁ କିଛି ବି ମୁଁ ଆପଣଙ୍କୁ ମାନେ ଦେଖାଇ ପାରୁନି ଫାଷ୍ଟ ଲାଷ୍ଟ ଯାଏଁ। ଯେତିକି ପାରୁଛି ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦେଖାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିପାଇଁ ମୋତେ ଟିକେ ବହୁତ ଆଗ୍ରହ ଲାଗିବ। ଯାହା ହଉ, ମୋ ଭାଇ ଓ ଭଉଣୀମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆହୁରି ଆଗ୍ରହ ହେବ ଭିଡ଼ିଓ ବନେଇବା ପାଇଁକି। ଯେମିତି ଆଜି କଲି ଘରେ ଫାଷ୍ଟ ଟାଇମ୍ ପାଇଁକି ଆଉ ପଲଉ, ସୋୟାବିନ୍ ପଲଉ, ସେମିତି ଇଚ୍ଛା ହେବ ଆହୁରି ନୂଆ ନୂଆ ଟେଷ୍ଟ ବନେଇବା ପାଇଁକି। ଆଉ ମସଲା ଗୁଣ୍ଡ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, କିଛି ବି ପକେଇନି, ଖାଲି ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, କରି ମସଲା। ଆଉ ଯେହେତୁ ଘରେ ବିରିୟାନୀ ମସଲା ଥିଲା, ଭାବିଲି ପଲଉରେ ପକେଇଦେବି। ସେ ଦେଖାଯାଉ ବିରିୟାନୀ ହେଉଛି କି ପଲଉ ହେଉଛି। ସବୁ ମସଲା ହେଇସାରିଲାଣି। ଛାଣିକି ରଖିଥିଲି ଯେଉଁ ପରିବା, ତାକୁ ସୋୟାବିନ୍ ବଡ଼ି ସବୁ କିଛି ସମୟ ପାଇଁ ତାକୁ 10 ମିନିଟ୍ ଖଣ୍ଡେ ତାକୁ ଯାଇ କଷିବି। କଷିଲେ ହିଁ ସ୍ୱାଦଟା ଦ୍ୱିଗୁଣ ବଢ଼ିବ। ଦେଖୁଛନ୍ତି ନା ବାସ୍ନା? ବିଶ୍ୱାସ କରି ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଯେମିତି ଇଚ୍ଛା ତ ସେ କଷାରୁ ନେଇ ଖାଇଦେବାକୁ। ଯେହେତୁ ମୁଁ ଏକା ଜଣେ ମଣିଷ ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରିବି, ବହୁତ ହେଲେ ନଷ୍ଟ ହେଇଯିବ। ସେଥିପାଇଁକି ମୁଁ ଅଳ୍ପ ଅଳ୍ପ ଚାଉଳ ନେଇଛି, ଛୋଟ ତାଟିଆରେ ନେଇଛି, ପୁରା ଫୁଲ୍ ନେଇନି, ଫୁଲ୍ଠୁ ଟିକେ କମିବ। ତାକୁ ଏଇଖିଆ ପ୍ରେସର୍ କୁକର୍ ଆଣିକି ବସେଇକି ତାପରେ ଏରା ସବୁ ଯୋଗାଡ଼ି ଦେବି। ଆପଣମାନେ ଦେଖନ୍ତୁ, ପ୍ରେସର୍ କୁକର୍ରେ ମସଲାକୁ ଯୋଗାଡ଼ିକି ଚାଉଳ ବି ଧୋଇକି ଯୋଗାଡ଼ି ସାରିଲିଣି। ଯାହା ସବୁ ରଖିଥିଲି ମସଲା, ଯେଉଁ ବିରିୟାନୀ ମସଲା ଆଉ ପିଆଜ ଛାଣିକି ରଖିଥିଲି, ଧନିଆ ପତ୍ର, ପୋଦିନା ପତ୍ର ସବୁ ପକାଇ ଗୋଳେଇ ଦେଲି। ଯେତିକି ଚାଉଳ ନେଇଥିଲି ସେତିକି ଅନୁସାରେ ମୁଁ ପାଣି ଦେଇଛି। ଯେହେତୁ ମୁଁ ମାନେ ଛୋଟ ତାଟିଆରେ ନେଇଥିଲି ଚାଉଳ, ଛୋଟ ତାଟିଆରେ 2 ତାଟିଆ ପାଣି ପୁରା, ଆଉ ସେ ଚାଟିଆ ତାଟିଆରେ ହାଫ୍ ନେଇଥିଲି। ବସେଇ ସାରିଲିଣି, ଟିକେ କଷା ବି କାଢ଼ି ଦେଇଛି, ତା ସାଙ୍ଗରେ ହେଇଯିବ ଗୋଟେ ଆଇଟମ୍। ଆଉ ବହୁତ କଲେ ଭଲ ଲାଗିବନି, ସେଥିପାଇଁକି। ଆଉ ପ୍ରେସରରେ ବି ବସେଇ ସାରିଲିଣି। ମିନିମମ୍ ମୁଁ 4ଟା ସିଟି ଦେବି। ମୋ ପ୍ରେସରରେ 4ଟା ସିଟି ହିଁ ଠିକ୍। ତାପରେ ସବୁ ବାସନ ପଡ଼ିଛି, ତାକୁ ମାଜିବି, ଆକୁ କ୍ଲିନ୍ ଆଣ୍ଡ କ୍ଲିଅର୍ କରିବି। ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସରିବ ମାନେ ମୋ ରୋଷେଇ ଘର ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ କରିବି, ନହେଲେ ମୋତେ ଜମା ବି ଭଲ ଲାଗେନି। ମୋତେ ଅସନା ଜମା ବି ଭଲ ଲାଗେନି।
ଟାଇମ୍ କେଇଟା?
ଆପଣମାନେ ତ ଦେଖିଲେ।
11ଟା 7ରେ ମୋର ସବୁ ପୁରା ରେଡ଼ି କମ୍ପ୍ଲିଟ୍ କରିସାରିଲିଣି। ଏଠି ଯେଉଁ ରଖିଦେଲି କଷା, ତାକୁ ପାଣି ଦେଇକି ଟିକେ ନସ ନସ କରିସାରିଲିଣି। ଇଏ ବି ଏଇଠି ସିଟି ବି ଆସି ସାରିଲାଣି, 4ଟା ସିଟି ଦେଇଦେଇଛି। ଇଏ ବି ଏଠି ବାସନ କୁସନ ସବୁ ମଜାମଜି କରିକି, ଇଏ କଚମ୍ବର ପାଇଁକି ସବୁ ଧୋଇ ଧାଇକି ସବୁ ସଜାଡ଼ିକି ଏଠି ରଖିଦେଇଛି କଚମ୍ବର ପାଇଁକି। ଏଠି ଏଇ ମାଜିକି ଥୋଇ ଦେଇଛି, ଗ୍ୟାସ୍ ବି ପୋଛି ଦେଇଛି, କ୍ଲିନ୍ ଆଣ୍ଡ କ୍ଲିଅର୍ କରିଦେଲି। ରିଲ୍ସ ଯେହେତୁ କରିନି, କରିବା ଖାଲି ଅପେକ୍ଷା, ଆକୁ ଖୋଲିକି ଦେଖିବା କ'ଣ ଯାଉ ହେଇଛି କି କ'ଣ ହେଇଛି। ଯେହେତୁ ମୋର ବିରିୟାନୀ ଚାଉଳ ନାହିଁ, ଚାହିଁଥିଲେ ବି ଏଇ ଚାଉଳକୁ ମୁଁ ବିରିୟାନୀ କରିପାରିଥାନ୍ତି, ମୋତେ ଆସେ କି ସବୁ ସାମଗ୍ରୀ ଜିନିଷ ହିଁ ଥିଲା ବିରିୟାନୀ ପାଇଁକି, ସବୁ ଥିଲା, ଆଉ କରିପାରିଥାନ୍ତି। ଯେହେତୁ ଗ୍ୟାସ୍ର ପରିଣାମ ଆପଣମାନେ ଜାଣିଥିବେ, ଯେଉଁ ରେଟ୍ ହେଲାଣି, ବହୁତ ସମୟ ଲାଗିଥାନ୍ତା। ସେଥିପାଇଁ ଏଇଥିରେ ତ ମୋର ବୋଧେ ଅଧେ ଗ୍ୟାସ୍ ସରିଯିବଣି। ଯଦି ପତିଦେବ ଯଦି ସୋୟାବିନ୍ ବଡ଼ି ଖାଇବା ଯଦି ଭଲ ପାଆନ୍ତେ, ତାହେଲେ ମୁଁ ଅନ୍ୟ ଟାଇମ୍ରେ ବି କରିପାରିଥାନ୍ତି। ଯେହେତୁ ସିଏ ସୋୟାବିନ୍ ବଡ଼ି ଖାଇବାକୁ ଭଲ ପାଉନାହାନ୍ତି, ସେଥିପାଇଁକି ଗୋଟେ ଯେହେତୁ ଆଇଁଷ ଖାଉନି, ସେଥିପାଇଁକି ଭାବିଲି ଆଜି ଏଇଆକୁ ପଲଉ କରିଦେବି। ବିରିୟାନୀ ତ ବିରିୟାନୀ ପଲଉ ଭିତରେ ତଫାତ୍ କ'ଣ ଜାଣିଛନ୍ତି? ବିରିୟାନୀ କ'ଣ ଦମ୍ ଦିଆହେବ, ଆଉ ପଲଉରେ କ'ଣ, ବିରିୟାନୀ କ'ଣ ଚାଉଳ, ବିରିୟାନୀ ଚାଉଳ ଅଲଗା, ବିରିୟାନୀରେ ଭାତ ଅଲଗା ହେବ, ଆଉ ସବୁ ସଜା ହେଇକି ବସିବ ନିଆଁରେ, ଦମ୍ ଦିଆହେବ। ମୋର କ'ଣ ପ୍ରେସରରେ, ଏମିତି ବିରିୟାନୀ ବି ଆପଣମାନେ ପ୍ରେସରରେ ବି ହୁଅନ୍ତି। ମୁଁ ମୋର ବିରିୟାନୀ ପଲଉ ତାକୁ ଭାବିକି ନେଇକି ଖାଇଦେବି, ବିରିୟାନୀ ଭାବି ପଲଉ ବି ଭାବି। ମୁଁ ତ ଏକା, ଆଉ କିଏ ଅଛି ଯେ ଟେନସନ୍ ନେବି? ହଉ, ଦେଖିବା ପଲଉ ମୋର କେମିତି ହେଇଛି। କିନ୍ତୁ ବିରିୟାନୀ ଭଳିଆ ଯାହା ସବୁ ଦରକାର ସବୁ ପକେଇ କରିଦେଇଛି। ପଲଉର ଅଲଗା, ବିରିୟାନୀଟା ଅଲଗା, ସେଇଟା ମୁଁ ଜାଣିଛି, ତଥାପି କରିଦେଇଛି, ସବୁ ପକେଇକି କରିଦେଇଛି। ଦେଖିବା, ଯେହେତୁ ଘରୋଇ ଚାଉଳ, ବିରିୟାନୀ ତ ଚାଉଳ ନାହିଁ, ଯାହା ହେବ। ସେ ବିରିୟାନୀ କର କି ପଲଉ କର, ଯାହା ବି କର, କିନ୍ତୁ କଚମ୍ବରଟା ତ ଥିବା ଦରକାର ନା ନାହିଁ? ସେଥିପାଇଁକି କଚମ୍ବର ପାଇଁ ତ ଦେଖୁଥିବେ ଦହି ଫ୍ରିଜ୍ରେ ଅଛି, ଆଉ ସବୁ, ଆଉ ଏମିତିକି ଜଲଜିରା ବି ଅଛି। ଆପଣମାନେ ଆସନ୍ତୁ, ମୋ ସହିତ ଖାଇବେ। ଓଃ, ଯେଉଁ ଗରମ ଲାଗିଲାଣି, ମୁଁ ରିଲ୍ସ ବି କରିନାହିଁ। ଯାଏ ରିଲ୍ସ କରିବି। ଖାଲି ଅପେକ୍ଷା, ଖୋଲିଲେ ଦେଖିବା ସେ ଯାଉ ହେଇଛି କି ପଲଉ ହେଇଛି କି ବିରିୟାନୀ ହେଇଛି। ଖୋଲିଲେ ଦେଖାଯିବ। ଭାରି ଟେନସନ୍ରେ ମୁଁ ଅଛି। ହଉ, ଦେଖିବା। ମୁଁ ଭାତ ବି ଖାଇନି, ମୁଁ ବିସ୍କୁଟ୍ ଖାଇଛି, ମୋ ପେଟ ପୁରିନି। ଭାବିଛି ଆକୁ ଦେଖି ସାରେ କଣ୍ଡିସନ୍ କ'ଣ, ତାପରେ ପଖାଳ ଭାତ ନେଇକି ରାଇ ନେଇକି ଖାଇବି, ତାପରେ ଖରାବେଳକୁ ଦେଖିବା। ଏମିତି ମୋ ସହିତ ରୁହନ୍ତୁ, ଦେଖିବା ଖୋଲିଲେ କ'ଣ ସିଏ ହେଇଛି, ଯାଉ ନା ବିରିୟାନୀ। ଖୋଲିଲେ ଦେଖିବା ସିଏ ଯାଉ କି ବିରିୟାନୀ କି ପଲଉ। ମୋ ସହିତ ଆପଣମାନେ ସେ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିବେ କ'ଣ ହେଇଛି, ଯାଉ ନା ପଲଉ ନା ବିରିୟାନୀ। ମୁଁ ତ ଟେନସନ୍ରେ ଅଛି, ଆପଣମାନେ କ'ଣ ଟେନସନ୍ ଅଛନ୍ତି ନା ମୋ ଭଳିଆ? ସେ ଯାହା ବି ହଉ, ଏଇଠିକି ଆସିବ, ସେ ଯାହା ବି ହେଲେ ପେଟକୁ ଯିବ। ହଉ, ମୁଁ ବହୁତ ବି ଗପି ଦେଲିଣି, ଯାଏ। ଦେଖନ୍ତୁ ବାସ୍ନା, ବିଶ୍ୱାସ କରିବେ ସାଙ୍ଗମାନେ, ବାସ୍ନା ପୁରା ବିରିୟାନୀ ବାସ୍ନା, ପୁରା ମସ୍ତ ହେଉଛି ବାସ୍ନା। ଦେଖୁଛନ୍ତି ନା, ପୁରା ସବୁ ଓକେ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ସୋୟାବିନ୍ ବିରିୟାନୀଟା ମସ୍ତ ଲାଗିବ, ପୁରା ବାସ୍ନା ପୁରା ଡିଟୋ ବିରିୟାନୀ। ଆଜି ପ୍ରଥମ ଥର ପାଇଁ ଘରେ ବନେଇଲି ସୋୟାବିନ୍ ବିରିୟାନୀ।
ଖାଲି ବିରିୟାନୀ ଚାଉଳରେ ଆମେ ବିରିୟାନୀ ବନେଇବା କାହିଁକି? ଘରେ ଚାଉଳରେ କ'ଣ ଆମେ ବିରିୟାନୀ ବନେଇ ପାରିବାନି? ସତ କହିନି ନା ସାଙ୍ଗମାନେ? ହଉ, ଆମେ ତ ଏହାକୁ ଖାଇନି, ଖାଇଲା ବେଳେ ଦେଖିବା। ଭାତ ବି ଠିକ୍ ଅଛି, ତାକୁ ଟିକେ ଆଉ ଘୋରେଇ ରଖିଦେଲେ ଠିକ୍ ଆସିଯିବ। କି ବାସ୍ନା ସାଙ୍ଗମାନେ, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ହଉ, ଖାଇଲା ବେଳେ ଆମେ ଦେଖାହେବା। ମୋର ଆଜି ପ୍ରଥମ ଥର ପାଇଁ ଘରେ ହେଲା ପ୍ରେସର କୁକରରେ ସୋୟାବିନ୍ ବିରିୟାନୀ।
ସାଙ୍ଗମାନେ, ଦେଖିଲେ ନା, ମୁଁ ପଲଉ ଭାବୁଥିଲି, ଦେଖିଲା ବେଳକୁ ସେ ବିରିୟାନୀ ହେଇଗଲାଣି। ମୁଁ କହିଥିଲି ନା, ସେ ପଲଉ ହେବ କି ଯାଉ ହେବ କି ବିରିୟାନୀ ହେବ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କରିବେ ସାଙ୍ଗମାନେ, ଟେଷ୍ଟ ପୁରା ବିରିୟାନୀ ଆଉ ବାସ୍ନା ବି ସେମିତି ବିରିୟାନୀ। ଯେହେତୁ ମୁଁ ବିରିୟାନୀ ମସଲା ପକେଇଛି, ବିରିୟାନୀ ମସଲା ଭଳିଆ ବାସ୍ନା ହେବନି, ସେଥିପାଇଁକି। ଆଉ କଚମ୍ବର ପାଇଁକି ସବୁ ରେଡ଼ି କରୁଛି। ଆଉ ଧନିଆ କଚମ୍ବର ପାଇଁକି ମୁଁ ପୋଦିନା ପତ୍ର କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି, କାକୁଡ଼ି, ପିଆଜ, ଜଲଜିରା, ଦହି, କଳା ଲୁଣ ପକେଇକି ମୁଁ ରେଡ଼ି ହେଇଗଲା କଚମ୍ବର। ଆସ ଖାଇବା ସାଙ୍ଗମାନେ। ସାଙ୍ଗମାନେ, ଆସନ୍ତୁ ମୋ ସହିତ ଖାଇବେ। ମୁଁ ବି ବସି ପଡ଼ିଲିଣି ଖାଇବାକୁ। ପତିଦେବକୁ ଫୋନ୍ କରିଥିଲି, ସିଏ ବି କହିଲେଣି ମୁଁ ଖାଇସାରିଲିଣି ଆଉ ତୁ ଖାଇଦେ। ସେଥିପାଇଁ ମୁଁ ବାଢ଼ି ନେଇ ଆସିଲି ଖାଇବା ପାଇଁକି। ଇଏ କଚମ୍ବର ଆଉ ରଖିଥିଲି ଯେଉଁ ବଳକା କରିଥିଲି ଯେଉଁ ପଲଉ, ତାର ଇଏ ହେଉଛି କଷା ଟିକେ ରଖିଛି। ଆଉ ବିଶ୍ୱାସ କରିବେ ସାଙ୍ଗମାନେ, ମୁଁ କ'ଣ କହିବି, ମୁଁ ସିନା ଷ୍ଟାର୍ଟିଂରୁ କହି ଆସୁଛି ପଲଉ ପଲଉ, କିନ୍ତୁ ଟେଷ୍ଟ ବାସ୍ନା ପୁରା ବିରିୟାନୀ। ଏହା ଟିକେ ବିରିୟାନୀ ଚାଉଳ ଲମ୍ବା ଲମ୍ବା, ସେଥିରେ ଟିକେ ସିଏ ଅଲଗା ହୁଏ। ମୁଁ ଇଏ ମୋ ଡିଜାଇନ୍ ମୁଁ ଅଲଗା କରିଛି, କିନ୍ତୁ ପୁରା ସେମ୍ ଖାଇବା, ପୁରା ବିରିୟାନୀ ଭଳିଆ ବାସ୍ନା ବି ପୁରା ବିରିୟାନୀ। ମୁଁ ଖାଇଲି, ବିଶ୍ୱାସ କର ସାଙ୍ଗମାନେ, ମିଛ କହିବିନି, ପୁରା ଟେଷ୍ଟ ଅଛି, ପୁରା ଟେଷ୍ଟ, ପୁରା ଏକଦମ ବିରିୟାନୀ। ଇଏ ହେଉଛି ମୋ ଷ୍ଟାଇଲରେ ଘରେ ଆଜି ହେଲା ପଲଉ ବିରିୟାନୀ। ମୁଁ ଦୁଇଟା ଯାକ କହିବି, କାହିଁକିନା ବାସ୍ନା ବି ପଲଉ ଭଳିଆ ଆଉ ବିରିୟାନୀ ଭଳିଆ ବାସ୍ନା। ଯେହେତୁ ଷ୍ଟାର୍ଟିଂରୁ ମନରେ ଆସିଛି ପଲଉ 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 ବି କହିପାରିବି। ଆପଣମାନେ ବି ଆସନ୍ତୁ ମୋ ସହିତ ଖାଇବେ ଘରେ ସୋୟାବିନ୍ ବିରିୟାନୀ।